ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ଯଦି ଆପଣମାନେ ନିଜ ଆଧାର କାର୍ଡ଼କୁ ଘରେ ବସି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣ କୌଣସି ଦୋକାନ ଯିବାର ନାହିଁ, ଆପଣ ଘରେ ବସିକି ନିଜ ମୋବାଇଲ ଦ୍ୱାରା, ନିଜ ପିସି ଦ୍ୱାରା ଆପଣ ବାସ୍ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଥିବା ଦରକାର, ଆପଣ ତା ୱେବସାଇଟ୍ରୁ ଯାଇକି ଆପଣ ନିଜର ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ପଇସା ଦେବାକୁ ବି ପଡ଼ିବନି। ଫ୍ରିରେ ଆପଣ ଘରେ ବସିକି ନିଜ ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ବାସ୍ ଆପଣଙ୍କ ପାଖରେ ଫୋନ୍ ବି ଥିବ ଯଦି, ଆପଣ ଆରାମରେ ଏଠି ଡାଉନଲୋଡ୍ କରିପାରିବେ। ତ ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ନିଜ ଫୋନ୍ ନମ୍ବରଟି ଲିଙ୍କ ଥିବା ଦରକାର। ବାସ୍ ଆପଣଙ୍କୁ ଆଉ କିଛି କରିବାର ନାହିଁ, ମାତ୍ର 5 ମିନିଟରେ ଆପଣ ନିଜ ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତେବେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣଙ୍କୁ ଯଦି ନିଜର ଆଧାର କାର୍ଡ଼କୁ ଡାଉନଲୋଡ୍ କରିବାର ଅଛି, ତ ଫାଷ୍ଟ ଆପଣଙ୍କୁ କୌଣସି ବ୍ରାଉଜରରେ ପଳେଇ ଯିବାର ଅଛି। ଆପଣ ଚାହିଁଲେ ନିଜ ଫୋନରେ ବି ଆପଣ ଏଇଟା ୟୁଜ୍ କରିପାରିବେ। ଡେସ୍କଟପ୍ ସାଇଟ୍ କରିକି ଆପଣ ୟୁଜ୍ କରିପାରିବେ ନିଜ ଫୋନରେ। ମୁଁ ଆପଣଙ୍କୁ ମୋ ପିସିରେ ଦେଖାଉଛି, କାହିଁକିନା ମୋତେ ଇଜି ହେବ ଆପଣଙ୍କୁ ଦେଖିବା ପାଇଁ। ଏଠି ଆପଣ ଯାଇକି ସର୍ଚ୍ଚ କରିଦିଅନ୍ତୁ UIDAI। ତ ଏଠି ଦେଖିପାରୁଥିବେ ଆପଣ, UIDAI ମୁଁ ସର୍ଚ୍ଚ କରିଦେଇଛି। UIDAI ଆସିଲା ପରେ ଆପଣ ତା ୱେବସାଇଟ୍ ଭିତରକୁ ଯାଆନ୍ତୁ। ୱେବସାଇଟ୍ର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯିବ, ଆପଣ ଏଠି ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖିପାରୁଥିବେ, ଡାଉନଲୋଡ ଆଧାର। ଜଷ୍ଟ ଆପଣ ୱେବସାଇଟ୍ର ଟିକେ ତଳକୁ ଆସିବେ, ଗେଟ୍ ଆଧାର ଦେଖେଇବ। ତାର ଏଇଠି ଆପଣଙ୍କୁ ଡାଉନଲୋଡ ଆଧାର ଦେଖାଉଛି। ଏଠି ଆପଣ ଡାଉନଲୋଡ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର 12 ଡିଜିଟ୍ ଯୋଉ ଆଧାର କାର୍ଡ ନମ୍ବର ଅଛି, ତାକୁ ଆପଣ ଏଠି ପୁଟ୍ କରିଦିଅନ୍ତୁ। ମୁଁ ଏଠି ମୋର 12 ଡିଜିଟ୍ ଆଧାର ନମ୍ବରଟି ଦେଇଦେଉଛି। ତ ମୁଁ ଏଠି ମୋର 12 ଡିଜିଟ୍ ଆଧାର ନମ୍ବର ଯୋଉଟା ଅଛି ମୋର, ସେଇଟା ମୁଁ ଏଠି ପୁଟ୍ କରିଦେଇଛି। ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଦେଖାଉଛି "I want a mask Aadhaar." ତ ତାପରେ ଟିକ୍ କରନ୍ତୁନି, ବିନା ଟିକ୍ କରି ଆପଣ ଆଗକୁ ଯାଆନ୍ତୁ, କାରଣ ଆପଣଙ୍କର ଆଧାର କାର୍ଡର ଯୋଉ 12 ଡିଜିଟ୍ ନମ୍ବର ଅଛି, ସେଟା ଆପଣଙ୍କୁ ଆଧାର କାର୍ଡ ଡାଉନଲୋଡ କଲା ପରେ ଆପଣଙ୍କୁ କ୍ରସ୍ କ୍ରସ୍ ଦେଖାଯିବ। ଆପଣ ଯୋଉ କ୍ୟାପଚା ଅଛି, ସେ କ୍ୟାପଚାକୁ ଏଠି ସାଇଡରେ ଦେଖିପାରୁଥିବେ, ଆପଣଙ୍କୁ ଏଠି କ୍ୟାପଚା ଦେଖାଉଛି, ସେ କ୍ୟାପଚାକୁ ଏଠି ଫିଲ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ କଲା ପରେ ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ତ ଓଟିପି ଆପଣଙ୍କର ସେଇ ନମ୍ବରରେ ଯିବ, ଯୋଉ ନମ୍ବରରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଅଛି। ତ ମୋର ଏଠି ଓଟିପି ଆସିଯାଇଛି, ମୁଁ ଏଠି ଓଟିପି ଫିଲ୍ କରିଦଉଛି। ଏଠି ମୁଁ ଓଟିପି ଫିଲ୍ କଲା ପରେ ଆପଣଙ୍କୁ ଏଠି କିଛି ଆପଣଙ୍କୁ ସର୍ଭେ ପାଇଁ ଦେଖାଉଛି। ତ ଏଠି ଆପଣ ଦେଖାଉଥିବେ, ସର୍ଭେ ଆପଣଙ୍କୁ ଦେଖାଉଛି, ଆପଣ UIDAI ୱେବସାଇଟରୁ ଆଧାର କାର୍ଡ ଲେଟର ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ତାପରେ ଆପଣ ଏଠି ସେ କହୁଛି, ଆପଣ ଘରକୁ ମଗେଇବାକୁ ଚାହୁଁଛନ୍ତି କି, ଆପଣ ଏଠି ବିନା not ଅର୍ଡରରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଭେରିଫାଏ ଆଣ୍ଡ ଡାଉନଲୋଡ ପାଇଁ ଦେଖାଉଛି। ତ ଏଠି ଭେରିଫାଏ ଆଣ୍ଡ ଡାଉନଲୋଡରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଆଧାର କାର୍ଡର ଯୋଉ ପ୍ରିଣ୍ଟ ଅଛି, ଏଠି ମୋର ତଳେ ଡାଉନଲୋଡ ହେବା ଷ୍ଟାର୍ଟ ହେଇଛି, ଡାଉନଲୋଡ ହେଇଯାଇଛି। ତାପରେ ଆପଣ ଏଠି ଯୋଉ ଆଧାର କାର୍ଡ ପ୍ରିଣ୍ଟଟା ଡାଉନଲୋଡ ହେଲା, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପାସୱାର୍ଡ ମାଗୁଛି। ଏଠି ଦେଖିପାରୁଥିବେ, "This document is password protected, please enter a password." ତ ପାସୱାର୍ଡ ଆପଣ ପାଇବେ କୋଉଠି? ଏଠି ଗଲା ପରେ ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ କିଛି ଦେଇଛି, "The Aadhaar letter PDF password will be in eight characters." ତ ଏକ୍ସାମ୍ପଲ ଅଛି, your name is, ଧରି ନିଅନ୍ତୁ ଆପଣଙ୍କ ନାଁ ଅଛି ଅନିଶ ୱାଇ କୁମାର, ଆଉ ଆପଣ ଡେଟ୍ ଅଫ୍ ବାର୍ଥ ଅଛି 1989। ତ ଆପଣଙ୍କର ପାସୱାର୍ଡ ହବ ଫାଷ୍ଟ ଆପଣଙ୍କର କ୍ୟାପିଟାଲରେ ଚାରିଟା ଫାଷ୍ଟ ଲେଟର ଆପଣଙ୍କର, ମୋର ଯେମିତି RAJE ଅଛି, ତ ମୋର ଫାଷ୍ଟ RAJE ହବ। ତାପରେ ମୋର ଡେଟ୍ ଅଫ୍ ବାର୍ଥ ଯୋଉଟା ମୋର ଇୟର, ସେଟା ଫୁଲ ଦିଆହବ। ତ ଏଠି ମୁଁ ମୋର ଦେଇଦଉଛି, ମୁଁ କ୍ୟାପିଟାଲରେ ଦେଇଦଉଛି, RAJE କ୍ୟାପିଟାଲରେ ଦେଇଦେଲି। ତାପରେ ମୋର ଡେଟ୍ ଅଫ୍ ବାର୍ଥ ଏଠି ଦେଇଦଉଛି, ଯୋଉ ଇୟରରେ ମୁଁ ଜନ୍ମ ହେଇଥିଲି ସେଇଥିରେ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ଏଠି ସବମିଟରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠି ଆଧାର କାର୍ଡ ଆସିଯିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ସବୁ ଟୋଟାଲ ଆପଣଙ୍କର ଯୋଉ ଏରିଆ ଅଛି, ଆପଣଙ୍କର ସବୁ ଦେଖେଇଦବ, ଆଧାର କାର୍ଡ ସହିତ ଆସିଯିବ। ଆଉ ତଳକୁ ଗଲେ ଆପଣଙ୍କର ଏଠି ଆଧାର କାର୍ଡ ପୁରା ଦେଖେଇବ। ତ ପୁରା ଆପଣ ଚାହିଁଲେ ଏଠି ଡାଇରେକ୍ଟ ଆପଣ ତାକୁ ଡାଉନଲୋଡ କରିପାରିବେ, ନହେଲେ ପ୍ରିଣ୍ଟ ବି କରିପାରିବେ। ଏଠି ଆପଣଙ୍କୁ ପ୍ରିଣ୍ଟ ଅପସନ ବି ଦଉଛି, ନହେଲେ ଆପଣ ଚାହିଁଲେ PDF ହିସାବରେ ସେଭ୍ ବି କରିପାରିବେ। ତ ଏଇଭଳି ଭାବରେ କିଛି ଇଣ୍ଟରଫେସରେ ଆପଣ ନିଜ ଆଧାର କାର୍ଡକୁ ବସିକି ଆପଣ ଡାଉନଲୋଡ କରିପାରିବେ।
ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।